ନେମାଳ ସ୍ଥିତ ଏକ୍ସିଲେଣ୍ଟ ଷ୍ଟଡି ଏକାଡେମୀ ପକ୍ଷରୁ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ହେଉଛି ଯେ ତମମାନଙ୍କ ପାଇଁ ଯେଉଁଠି ସବୁ ନବାଗତ ଅତିଥିମାନେ ଆସନ୍ତି ବା ଯେଉଁ ସବୁ ତମ ଘରକୁ କୁଣିଆଟିଏ ଆସିଲେ ବା ପିଲା ଏହି ଅନୁଷ୍ଠାନ ବାହାରିବେ ଏବଂ ଅନୁଷ୍ଠାନର ନାଁ ରଖିବେ ଏବଂ ଅନୁଷ୍ଠାନ କିଭଳି ଭାବରେ ଦୀର୍ଘଜୀବୀ ହେବ, ସେଥିପାଇଁ ମୁଁ ସାର୍ମାନଙ୍କୁ ଅନୁରୋଧ କରିବି, ଭଲ ପାଠ ପଢ଼େଇବେ ଏବଂ ତମେ କିଭଳି ଭାବରେ ଅନୁଷ୍ଠାନର ନାଁ ରଖିବ।
ସାଧୁ ଉଦ୍ୟମ ନେମାଳ ଭଳି ଏକ ସାଂସ୍କୃତିକ ଶିକ୍ଷାର ପୀଠ, ଯେଉଁଠି ମହାପୁରୁଷ ଅଚ୍ୟୁତଙ୍କର ଆବିର୍ଭାବ ଏବଂ ତାଙ୍କର ସାଧନା ପୀଠ, ଯିଏକି ଆମର ଆଗତ ଅନାଗତ ମନ୍ତ୍ରର ଉଦ୍ଘୋଷକ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଅବଧାରକ, ତାଙ୍କ ପୀଠରେ ଶିକ୍ଷାର ବିକାଶ ପାଇଁ ଯେଉଁ ଉଦ୍ୟମ କରାଯାଇଛି, ଆଜି ଶିକ୍ଷାରେ ଜଗତରେ ଏଇ ଅଭାବଟା ଦେଖାଦେଇ, ତାକୁ ମୁଁ ଆଶା କରୁଛି ଏଇ ଯେଉଁ ଏକ୍ସିଲେଣ୍ଟ କୋଚିଂ ସେଣ୍ଟର ତାକୁ ହିଁ ପୂରଣ କରିବ। କାରଣ ଶିକ୍ଷକମାନେ ସେତିକି ସମୟ ପାଉନାହାନ୍ତି ଯେ ହୋମ୍ ଟ୍ୟୁଟରିଂ କରିବା ପାଇଁ। ତେଣୁ ଏହା ଏକ ପାଖ ଆଖ ଯେତେ ବିଦ୍ୟାଳୟ ଅଛି, ସେ ପିଲାମାନଙ୍କୁ ତାଙ୍କର ଇନସେଣ୍ଟିଭ୍ ଯୋଗାଇବ ଏବଂ ଶିକ୍ଷାର ବିକାଶ ଦିଗରେ ପିଲାମାନେ ନାଁ କରିବେ। ଏହା ଏକ ସାଧୁ ଉଦ୍ୟମ। ଯେଉଁମାନେ ଏହାକୁ ତିଆରି କରିଛନ୍ତି ବା ଏ ଅନୁଷ୍ଠାନକୁ ଯେଉଁମାନେ ନିଜର ପ୍ରାଣ ଦେଇକି ଭଲ ପାଇକିରି ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଇବି। ଏ ଅଞ୍ଚଳରେ କେବଳ ଖାଲି ବିକାଶ ହେବନି, ଏ ଶିକ୍ଷାର ବିକାଶର ଅଙ୍ଗ ଚତୁର୍ଦିଗକୁ ବ୍ୟାପିବ। ଶେଷରେ ଏହାର ଭବିଷ୍ୟତ ଉଜ୍ଜଳ ଆଶା କରୁଛି ଏବଂ ଆଶା କରୁଛି କୋଚିଂ ସେଣ୍ଟର, ଏକ୍ସେଲେଣ୍ଟ କୋଚିଂ ସେଣ୍ଟରର ଅଭୂତପୂର୍ବ ଉନ୍ନତି ହେବ।
ମୁଁ ଭକ୍ତଚରଣ ସ୍ୱାଇଁ, ଏ ଅନୁଷ୍ଠାନର ଅଧ୍ୟକ୍ଷ। ଆଜି ଆମର ଏଇ ଅନୁଷ୍ଠାନରେ ଗୋଟେ ଇନାଗୁରେସନ୍ ସେରିମନି ସରିଯାଇଛି, ଯେଉଁଥିରେ ଅଭିଜ୍ଞ ଶିକ୍ଷକମାନେ ଯୋଗ ଦେଇଥିଲେ। ପାଖାପାଖି 60ରୁ 70 ପିଲା, ସେମାନଙ୍କ ଅଭିଭାବକ ମଧ୍ୟ ଆମ ଅନୁଷ୍ଠାନକୁ ଆସିଥିଲେ। ତେଣୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ। ଏବଂ ଆଶା କରୁଛି ଆଗାମୀ ଦିନମାନଙ୍କରେ ଆମର ଏ ଅନୁଷ୍ଠାନ ସତରେ ଏକ୍ସିଲେଣ୍ଟ ହୋଇ ଦେଖାଇଦେବ ନିଶ୍ଚିତ ଭାବରେ ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ବ୍ୟାପକ ପରିବର୍ତ୍ତନ ଆଣିବ, ମୁଁ ଆଶା କରୁଛି।
ଏକାଡେମୀ ଆରମ୍ଭ ହୋଇଛି। ଏହା ପଛରେ ଆମର ସାହସ ଅନୁଷ୍ଠାନ ରହିଛି ଏବଂ ସାହସ ଅନୁଷ୍ଠାନର ଯେ ମୁଖ୍ୟ ବିନୟ ଦାସଙ୍କର ନେତୃତ୍ୱରେ ଗୋଟେ ଆଡ଼ଭାଇଜରୀ ବଡି ଅଛି, ଆଡ଼ଭାଇଜରୀ ବଡି, ଏବଂ ଆଡ଼ଭାଇଜରୀ ବଡ଼ିରେ ସବୁ ବିଭିନ୍ନ ଲୋକମାନଙ୍କ ଅଛନ୍ତି ଏବଂ ତା ଦେହରେ ଡକ୍ଟର ଦିଲ୍ଲୀପ ଦେ, ଦେବେନ୍ଦ୍ରନାଥ ସାହୁ, ଅକ୍ଷୟ କୁମାର ସାହୁ ଏବଂ ମୁରଲୀଧର ବାରିକ, ନୃସିଂହ ଚନ୍ଦ୍ର ପଣ୍ଡା ପ୍ରଭୃତି ବିଶିଷ୍ଟ ଶିକ୍ଷାବିତ୍ମାନେ ଅଛନ୍ତି। ଏବଂ ଏହି ଶିକ୍ଷାନୁଷ୍ଠାନକୁ ଗଢ଼ିବା ପାଇଁ ସାହସର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭଲ ପିଲାକୁ ନେଇ କୋଚିଂ ସେଣ୍ଟରରେ ଭଲ ରେଜଲ୍ଟ କରିବା ହେଉଛି ଏ ଅନୁଷ୍ଠାନର ଲକ୍ଷ୍ୟ। ତେଣୁ ଏକ୍ସଲେଣ୍ଟ ଏକାଡେମୀର ନାଁକୁ ସାର୍ଥକ କରିବା ପାଇଁ ତେଣୁ ଯେଉଁ ସବୁ ବୁଦ୍ଧିଜୀବୀମାନେ ତାକୁ ଅନୁଷ୍ଠାନ ପଛରେ ଅଛନ୍ତି, ତେଣୁ ତାଙ୍କର ପ୍ରଚେଷ୍ଟା କିଭଳି ଭାବେ ସୁଦୂର ପ୍ରସାରୀ ହେବ, ସେଥିପାଇଁ ଚେଷ୍ଟା କରାଯାଉଛି ଏବଂ ପିଲାମାନେ ଭଲ ରେଜଲ୍ଟ କରି କିଭଳି ନାଁ ରଖିବେ, ସେଥିପାଇଁ ଶିକ୍ଷକମାନଙ୍କର ଭୂମିକା ହେଉଛି ଅନସ୍ୱୀକାର୍ଯ୍ୟ।
ମୁଁ ଦେବେନ୍ଦ୍ର ସାହୁ, ଏଇ ଜଣେ ରିଟାୟାର୍ଡ଼ ଟିଚର୍। ଏଇ ନେମାଳ ସ୍କୁଲରେ 38 ବର୍ଷ ଧରି ଚାକିରି କରିଛି, ମ୍ୟାଥମେଟିକ୍ସ ସାଇନ୍ସ ପଢ଼ାଉଥିଲି। ଏଇ ଏକ୍ସିଲେଣ୍ଟ ଷ୍ଟଡି ଏକାଡେମୀର ପ୍ରତିଷ୍ଠାତା ଆଉ ସାହସ ଅନୁଷ୍ଠାନର ପ୍ରତିଷ୍ଠାତା ବିନୟ ଦାସଙ୍କର ସାଧୁ ଉଦ୍ୟମକୁ ମୁଁ ପ୍ରଶଂସା ନ କରି ରହିପାରୁନି। ଏହା ନିହାତି ଦରକାର ଥିଲା, ବହୁ ଦିନର ପ୍ରଚେଷ୍ଟା ଇଏ। ଏଠି ଭଲ କୋଚିଂ ସେଣ୍ଟର ନଥିଲା, ପିଲାମାନେ ଏଠି ସେଠି ପଢ଼ିବା ପାଇଁ ହଇରାଣ ହେଉଥିଲେ। ଶେଷକୁ ଯିଏ ନାହିଁ ସିଏ କୋଚିଂ ସେଣ୍ଟର କରି ମାନେ ପିଲାଙ୍କୁ ପଢ଼େଇ ମେଞ୍ଚାଏ ପିଲାଙ୍କୁ ବସେଇ କିଛି ଉପକାର ପାଉନଥିଲେ। ଯାହା ହଉ, ଏ ପ୍ରଚେଷ୍ଟାଟା ବହୁତ ରହିଛି। ତା ଭିତରେ ମୁଖ୍ୟ ପପୁ ସାର୍, ଭକ୍ତ ଦାସ, ଭକ୍ତ ସ୍ୱାଇଁ, ସରି, ଭକ୍ତ ସ୍ୱାଇଁ, ଆମ କ୍ଷୀରୋଦ ଷଡ଼ଙ୍ଗୀ, ଏମାନେ ସବୁ ବହୁତ ଚେଷ୍ଟା ଫଳରେ ଏ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ସେମାନଙ୍କର ଏଇ ଶ୍ରମଟା ସାର୍ଥକ ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଘୋଷ। ମୁଁ +2 first year, +2 second year commerce ପଢ଼େ। ମୁଁ ବିନୟ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ପଢ଼େ। ଏଠାକାର ଟିଚିଂ, ଏଠାକାର ପାଠପଢ଼ା ବହୁତ ଭଲ। ସାର୍ଙ୍କ ଟିଚିଂ ମେଥଡ଼ ବହୁତ ଭଲ। ସେ ବହୁତ ଭଲ ଭାବରେ ପାଠ ପଢ଼ାନ୍ତି। ତାଙ୍କ ପାଠ ପିଲାମାନେ ବହୁତ ଭଲ ଭାବରେ ବୁଝିପାରନ୍ତି।
ମୋ ନାଁ ସୋନାଲି ପାତ୍ର। ମୁଁ +2 second year commerce ପଢ଼ୁଛି।
ମୁଁ ବିନୟ ସାର୍ଙ୍କର ସାହସ ଏକାଡେମୀରେ ପାଠ ପଢ଼ୁଛି। ସେ ବହୁତ ଭଲ ପଢ଼ାନ୍ତି। ସେ
ମୋ ନାଁ ରଚନା ପ୍ରଧାନ। ମୁଁ +2 ସେକେଣ୍ଡ ଇୟର୍ କମର୍ସରେ ପଢ଼ୁଛି। ମୁଁ ସାହସ ଏକାଡେମୀରେ ପାଠ ପଢ଼େ। ଏଠି ବିନୟ ସାର୍, କ୍ଷୀର ସାର୍, ପପୁ ସାର୍ ଏମାନେ ପାଠ ପଢ଼ାନ୍ତି। ବିନୟ ସାର୍ ଆକାଉଣ୍ଟିଂ, କମ୍ପ୍ୟୁଟର ସବୁ ସବଜେକ୍ଟକୁ, ଏସବୁ ସବଜେକ୍ଟ ପଢ଼ାନ୍ତି। ତାଙ୍କ ଟିଚିଂ ମେଥଡ଼ ବହୁତ ସିମ୍ପଲ୍ ଆଉ ଆମେ ସମସ୍ତେ ତାଙ୍କ ପାଠକୁ ବୁଝିପାରୁ। ଆଉ ନ ବୁଝିପାରିଲେ ବି ସେ ବହୁତ ଥର ବୁଝାନ୍ତି ପାଠକୁ। ଆଉ ଆମ ଇନଷ୍ଟିଚ୍ୟୁଟ୍ରେ ବହୁତ ଟପର୍ ପିଲା ବି ଅଛନ୍ତି ଆଉ ଟପର୍ ବି ହେଇଛନ୍ତି। ସାଇ ପରୁଇ ନାମକ ଜଣେ ଷ୍ଟୁଡେଣ୍ଟ, ସେ ୟୁନିଭର୍ସିଟି ଟପର୍ ହେଇଛନ୍ତି।
ଭଲ ପଢ଼ା ହେଉଛି ଆଉ ମୁଁ ଭଲ ପଢ଼ିବି ବୋଲି ଆଶା ରଖିଛି।
ମୋ ନାଁ ଶୁଭସ୍ମିତା ସ୍ୱାଇଁ। ଏଠି ମୁଁ ଏକ୍ସିଲେଣ୍ଟ ଷ୍ଟଡି ଏକାଡେମୀରେ ପଢ଼େ। ଏଠି ବହୁତ ଭଲ ପଢ଼ା ହେଉଛି। ସବୁ ସାର୍ମାନେ ସୁନ୍ଦର ପଢ଼ାଉଛନ୍ତି, ଭଲ ବୁଝା। ଏଠାରେ 10thରେ ମୁଁ ଭାବୁଛି ବହୁତ ଭଲ ରେଜଲ୍ଟ କରିବି ଆଉ ଏ ଷ୍ଟଡ଼ିର ନାଁ ରଖିବି ଆଉ ଭଲ, ସବୁଠୁ ଭଲ ମାର୍କ ରଖିବି ଆଉ ଗ୍ରେଡ଼୍ ଭଲ ଆଣିବାକୁ ଚେଷ୍ଟା କରିବି।
ମଧୁସ୍ମିତା ନାୟକ। ମୁଁ 10th କ୍ଲାସ୍ରେ ପଢ଼େ ଆଉ ମୁଁ ଏଠି ଭାବିଛି କି ଯେଉଁ ସବୁ ସାର୍ଙ୍କ ଦକ୍ଷତାରେ ଭଲ ପଢ଼ା ହେଉଛି। ମୁଁ ଏଠି ଭାବୁଛି 10thରେ ଭଲ ରେଜଲ୍ଟ ଆଣିବି। ଆଉ ଏଠି ଯେଉଁ ପପୁ ସାର୍ ଆମର ଭଲ ଏକାଡେମୀ ମାନେ ପ୍ରତିଷ୍ଠା କରିଛନ୍ତି। ମୁଁ 10thରେ ଭଲ ମାର୍କ ଆଣିକି ଏକାଡେମୀର ନାଁ ରଖିବି ଆଉ ପପୁ ସାର୍ଙ୍କ ନାଁ ରଖିବି ଆଉ ଭଲ ମାର୍କରେ ଗ୍ରେଡ଼୍ ଆଣିବି ବୋଲି ଭାବିଛି।
ଅରୁଣ ମହାପାତ୍ର। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୋତେ ଏଇ ଇନଷ୍ଟିଟ୍ୟୁଟ୍ରେ ପଢ଼ିବା ପାଇଁ ଭଲ ଲାଗୁଅଛି, କାରଣ ଏଠାରେ ବହୁତ ନାମୀ ଦାମୀ ଶିକ୍ଷକମାନେ ପଢ଼େଇବାକୁ ଆସୁଛନ୍ତି ଏବଂ ମୁଁ ଚାହୁଁଛି ମୋର ଦୃଢ଼ ମନୋବଳ ଯୋଗୁଁ ମୁଁ ଚାହୁଁଛି କି ମୁଁ ଯେପରି HS ଏକ୍ଜାମିନେସନରେ ସଫଳ ରୂପେ କୃତକାର୍ଯ୍ୟ ହେବି।
ଆର୍ଟ୍ସ ଛାତ୍ର ହେଇକରି ମଧ୍ୟ ମ୍ୟାଥମେଟିକ୍ସ, ସାଇନ୍ସ ପଢ଼ଉଥିଲି ଦଶମ, ଏକାଦଶ।